ଯୋଜନା ମାଳ ମାଳ, କିନ୍ତୁ ଗରିବର ହାଲ ଏବେ ବେହାଲ। ଗାଁକୁ ରାସ୍ତା, ମାକୁ ସମ୍ମାନ, ଭୋକିଲା ପେଟକୁ ଦାନା ଓ ବାସହୀନକୁ ଘରର ସ୍ଲୋଗାନ ଦେଇ ଆଜି ନବୀନ ସରକାର ଏକ ଦଶନ୍ଧି ଧରି ଶାସନ ଗାଦିରେ ବସିଛନ୍ତି। ସତରେ କ'ଣ ଏଇ ସ୍ଲୋଗାନର କିଛି ମୂଲ୍ୟ ଅଛି? ଆମ ଅଞ୍ଚଳବାସୀଙ୍କ ଅବସ୍ଥା ଦେଖିଲେ ଦୁଃଖ ଲାଗେ। ଆଜି ବି ଲୋକେ ଭୋକ ଉପାସ ରହି ଖରା ବର୍ଷା ମାଡ଼ ଖାଇ ବଞ୍ଚି ରହିଛନ୍ତି। ସରକାର ଯୋଜନା ମାଳ ମାଳ, କିନ୍ତୁ ଆଜି ମଧ୍ୟ ଏହା ଲୋକଙ୍କ ନିକଟରେ ଅପହଞ୍ଚା। ଏପରି ଏକ ନଗ୍ନ ଚିତ୍ର ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା ପଦ୍ମପୁର ବ୍ଲକ ଅନ୍ତର୍ଗତ ନୂଆପଡ଼ା ପଞ୍ଚାୟତର ଏସ୍ ପାଣ୍ଡାଗୁଡ଼ା ଗ୍ରାମରେ।
ନମସ୍କାର, ମୁଁ ବିଭୁ ପ୍ରସାଦ, ରାୟଗଡ଼ା ଜିଲ୍ଲାର ଜିଲ୍ଲା ପ୍ରତିନିଧି, ଟିଭି ନାଇନ୍ ଉତ୍କଳକୁ ଆପଣଙ୍କୁ ସ୍ୱାଗତ କରୁଛି। ଆସନ୍ତୁ, ଆଜି ଆମେ ଆସି ପହଞ୍ଚିଛେ ରାୟଗଡ଼ା ଜିଲ୍ଲା ପଦ୍ମପୁର ବ୍ଲକ ନୂଆଗଡ଼ ପଞ୍ଚାୟତର ଏସ୍ ପାନ୍ତ୍ରାଗୁଡ଼ା ଗ୍ରାମରେ। ଦୀର୍ଘ 74 ବର୍ଷ ସ୍ୱାଧୀନତା ପରେ ମଧ୍ୟ ଏଠାର ଆଦିମ ଅଧିବାସୀମାନଙ୍କୁ ସରକାର ଘରଟିଏ ଖଣ୍ଡେ ଯୋଗାଇ ଦେଇପାରିନାହାନ୍ତି। ଦେଖନ୍ତୁ, ଲୋକମାନେ କେଉଁ ଅବସ୍ଥାରେ ରହିଛନ୍ତି। ଦୀର୍ଘ 70 ବର୍ଷ ହେଲା ଏଠି ଲୋକ ବସବାସ କରୁଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଏମାନଙ୍କୁ ଘର ଟିକେ ମିଳିପାରି ନାହିଁ, ପାଣିର ସୁବିଧା ନାହିଁ, କୌଣସି ମୌଳିକ ସୁବିଧା ଏଠି ସରକାର ଏମାନଙ୍କୁ ଯୋଗାଇ ପାରିନାହାନ୍ତି। ଆସନ୍ତୁ, ସିଧାସଳଖ ପଚାରି ବୁଝିବା ଲୋକମାନଙ୍କର ଅସୁବିଧା ସବୁ କ'ଣ ଅଛି।
ଦୀର୍ଘ ବର୍ଷ ହେଲା ରାଜରାସ୍ତା କଡ଼ରେ ବାସ କରୁଥିବା ଏହି ଆଦିବାସୀମାନଙ୍କ ପାଇଁ ସରକାରୀ ଯୋଜନା ସତେ ଯେପରି ସାତ ସପନ। ଖାଉଟି କାର୍ଡ଼ରେ ମାସକୁ ଖଣ୍ଡେ ଚାଉଳ ଛଡ଼ା ସରକାରଙ୍କର କୌଣସି ସୁବିଧା ଏମାନଙ୍କ ପାଖରେ ପହଞ୍ଚି ନାହିଁ।
କ'ଣ ତମର ଅସୁବିଧା କ'ଣ?
ଘର ନାହିଁ ଆଜ୍ଞା, ଘର ସଫା ପବନ ବର୍ଷା ହେଲେ ଉଡ଼େଇ ଦେଉଛି, ଗଳି ଯାଉଛି। ଆଉ ସରକାର କୋଉଟା ଦାୟିତ୍ୱ କରିପାରୁନାହାନ୍ତି କି କୋଉଟା ସାହାଯ୍ୟ ବି କରିପାରୁନାହାନ୍ତି। ତେଣୁକରି ଆମେ ଆପଣମାନଙ୍କୁ ଗୁହାରି କହିକି ଜଣାଉଛୁ।
ହେଲେ କେତେ ଜଣ ରହୁଛ ଏଠି?
ଆମେ ସବୁ 5 ଜଣ, ଛୋଟ ଛୋଟ ଛୁଆମାନେ ଆଉ ଆମେ ସ୍ୱାମୀ ସ୍ତ୍ରୀ। ଆଉ ମୋ ସ୍ୱାମୀ ସ୍ତ୍ରୀ ତ ବାହାରେ ଯାଇଛନ୍ତି, ଦୁଃଖ କଷ୍ଟ ପାଇଁ ଯାଇଛନ୍ତି, କୋଉଟା ଚେଷ୍ଟା କରିଦେଉନାହାନ୍ତି।
ହେଲେ ବର୍ଷା ଦିନ ହେଲେ କେମିତି କରୁଛ?
କଷ୍ଟେ ମଷ୍ଟେ ରହୁଛୁ ଛୋଟ ଛୁଆମାନଙ୍କୁ ଧରିକି, ଆଉ କୋଉଠି ଯାଇ ବାସ କରିପାରିବୁ ଆଜ୍ଞା।
ହେଲେ କେତେ ଥର ତମେ ବ୍ଲକରେ ଯାଇ ଗୁହାରି କଲଣି?
ହଁ, କେତେ ଥର ଆପ୍ଲାଏ କରିଥିଲୁ ଆଜ୍ଞା, କିଏ ସେ ବ୍ଲକର ଆଜ୍ଞା ମାନେ ବି କୋଉଟା ଚେଷ୍ଟା କରିଦେଉନାହାନ୍ତି।
କ'ଣ କହିଲେ ତମେ ଆପ୍ଲାଏ କଲା ପରେ?
ହଉ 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 ଆଜ୍ଞା କହିଦେଉଛନ୍ତି ସିନା ଆଜ୍ଞା, କୋଉଟା ଚେଷ୍ଟା କରୁନାହାନ୍ତି।
ଆଉ ଭୋଟ ବେଳକୁ ଆସି ତ ଭୋଟ ମାଗୁଛନ୍ତି ନା ନାଇଁ?
ଭୋଟ ମାଗ ଗୁହାରି କହୁଛନ୍ତି ହାତ ଯୋଡ଼ି, ମାତ୍ର କୋଉଟା ସାହାଯ୍ୟ
ଭୋଟ ସରିଗଲା ପରେ ଆଉ କିଏ ଦେଖା ଦର୍ଶନ ଦଉନାହାନ୍ତି।
ଦେଖା ଦର୍ଶନ କରୁନାହାନ୍ତି।
ହେଲେ ତମର ଏବେ ଅସୁବିଧା, ତମକୁ ଇନ୍ଦିରା ଆବାସ ଘର ଗୋଟେ ଯୋଗାଇ ଦେଇଥିଲେ ଭଲ ହେଇଥାନ୍ତା।
ହଁ ଆଜ୍ଞା, ଘର ଏକା ଆମକୁ ଦରକାର ଏବେ, ସେଇଟା ପାଇଁ ଏକା ଆମେ କହିବା ପାଇଁ ଅନୁମତି କରୁଛୁ।
ଏଠାରେ ବାସ କରୁଥିବା ପ୍ରାୟ 20ଟି ପରିବାର ଘରର ଅବସ୍ଥା ଦେଖିଲେ ବୁଝି ହେଇଯିବ ନବୀନ ସରକାରଙ୍କ ପଛୁଆ ବର୍ଗ ପାଇଁ କେତେ ଦରଜ। ମୁନ୍ଦାଏ ବିଶୁଦ୍ଧ ପାଣି ପିଇବା ସତେ ଯେମିତି ଏ ଗ୍ରାମବାସୀଙ୍କ ଭାଗ୍ୟରେ ନାହିଁ। କେତେବେଳେ ପାହାଡ଼ ଝର ପାଣି ତ କେତେବେଳେ ଚୁଆ ପାଣି ଏମାନଙ୍କର ଭରସା। ଏ ସଂକ୍ରାନ୍ତରେ ଆମ ପ୍ରତିନିଧି ଏମ୍ଆଇ ବା ମାଇନର ଇରିଗେସନ ଅଫିସ ସହ ଯୋଗାଯୋଗ କରିଥିଲେ। ଉତ୍ତର ମିଳିଲା, ମେଗା ପ୍ରୋଜେକ୍ଟ କାର୍ଯ୍ୟ ଚାଲିଛି, 2-3 ବର୍ଷ ପରେ ପାଣି ମିଳିଯିବ। ଆଶ୍ଚର୍ଯ୍ୟ ଲାଗେ ଏପରି ଅଜବ ଉତ୍ତର ଶୁଣି। ଘର ଖଣ୍ଡିଏ ପାଇଁ ଗ୍ରାମବାସୀ ବାରମ୍ବାର ବ୍ଲକ ଅଧିକାରୀ ଓ ସରପଞ୍ଚ ଓ ରାଜନେତାଙ୍କ ମାନଙ୍କୁ ଗୁହାରି କରିଛନ୍ତି, କିନ୍ତୁ ଆଜି ଯାଏ ଘର ଖଣ୍ଡେ ମଧ୍ୟ ସେମାନଙ୍କୁ ମିଳିପାରି ନାହିଁ। ଦୀର୍ଘ 12 ବର୍ଷ ହେଲା ସର୍ଭେ ହୋଇନି ଓ ପଞ୍ଚାୟତ ବା ବ୍ଲକର ଅଧିକାରୀଙ୍କ ମତ, ତମ ଗାଁର ସ୍ଥିତି ଆମ ନକ୍ସାରେ ନାହିଁ, ତେଣୁ ତୁମକୁ ଘର ଦେଇ ହେବନି, କିନ୍ତୁ ତୁମ ଭୋଟ ଦେଇ ଆମେ ସରକାର ଗଢ଼ିବୁ। ଧନ୍ୟ ଧନ୍ୟରେ ସରକାର, ଧନ୍ୟ ତୁମର ଶାସନ। ଗୁଣପୁର ରାୟଗଡ଼ାରୁ ବିଭୁ ପ୍ରସାଦଙ୍କ ରିପୋର୍ଟ, ଟିଭି ନାଇନ୍ ଉତ୍କଳ।